ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଗୋଟେ ଇମେଲ୍ ଆଇଡି ଶୋ କରୁଛି। ଇଏ ହେଉଛି ବିଜନେସ୍ ଇମେଲ୍ ଆଇଡି। ଏ ବିଜନେସ୍ ଇମେଲ୍ ଆଇଡି କ'ଣ, ପ୍ରଥମେ ଆମେ ଜାଣିନେବା। ଏ ବିଜନେସ୍ ଇମେଲ୍ ଆଇଡି ହେଉଛି, ଆମେ ୟୁଟ୍ୟୁବରେ ଭିଡ଼ିଓ ବନାଉଛେ ବା ଫେସବୁକ୍ରେ ଭିଡ଼ିଓ ବନାଉଛେ, ସେ ଭିଡ଼ିଓରେ ବେଶୀ ଭ୍ୟୁ ଆସିଲା ପରେ, ଯେତେବେଳେ ଆପଣଙ୍କ ଚ୍ୟାନେଲରେ ବେଶୀ ଭ୍ୟୁ ଆସିବ, ଭିଡ଼ିଓରେ ବେଶୀ ଭ୍ୟୁ ଆସିବ, ଆପଣଙ୍କୁ ଯେକୌଣସି କମ୍ପାନୀ କଣ୍ଟାକ୍ଟ କରିବ ତାର ସ୍ପନ୍ସରସିପ୍ ଦେବା ପାଇଁ ବା ଆପଣ ସ୍ପନ୍ସରସିପ୍ ନେବା ପାଇଁ ହେଲେ ଆପଣଙ୍କୁ ଏମିତି ଗୋଟେ email ID, business email ID ନିହାତି ଥିବା ଦରକାର ଆପଣଙ୍କ ପାଖରେ। ସିଏ ଆପଣଙ୍କୁ କଣ୍ଟାକ୍ଟ କରିବ, ଆପଣଙ୍କୁ ଯେକୌଣସି ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆପଣଙ୍କ ଭିଡ଼ିଓରେ ସ୍ପନ୍ସରସିପ୍ ଦେବ, ଯାହାଫଳରେ ଆପଣଙ୍କୁ ପଇସା ମିଳିବ, ସେଇ ସ୍ପନ୍ସରସିପ୍ର ପଇସା। ଆପଣ ଜାଣିଥିବେ, ସ୍ପନ୍ସରସିପ୍ରୁ ବେଶୀ ପଇସା ଇନକମ୍ ହୋଇଥାଏ। ୟୁଟ୍ୟୁବ୍ ଭିଡ଼ିଓରେ ବା ଫେସବୁକ୍ ପେଜ୍ ଭିଡ଼ିଓରେ ଆପଣଙ୍କୁ ବେଶୀ ପଇସା ଇନକମ୍ ହୋଇଥାଏ। କେଉଁଠୁ ନା ସ୍ପନ୍ସରସିପ୍ ଯୋଗୁଁ। ଏ ବିଜନେସ୍ ଇମେଲ୍ ଆଇଡି ଆପଣମାନେ କେମିତି ଅତି ସହଜରେ ବନେଇବେ ମାତ୍ର 2 ମିନିଟ୍ ଭିତରେ, ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଗୋଟେ ଗୋଟେ ପ୍ରୋସେସ୍ କହିବି। ଆପଣ ଦେଖିକି ଅତି କମରେ 2 ମିନିଟ୍ରୁ 3 ମିନିଟ୍ ଭିତରେ ଆପଣ ଏଇ ବିଜନେସ୍ ଇମେଲ୍ ଆଇଡି ବନେଇ ପାରିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ବିଜନେସ୍ ଇମେଲ୍ ଆଇଡି ଆମକୁ କ୍ରିଏଟ୍ କରିବାକୁ ହେଲେ ମାତ୍ର 2ରୁ 3 ମିନିଟ୍ ସମୟ ଲାଗିବ। ଯଦି ଆପଣ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରୁଛନ୍ତି ବା ଫେସବୁକ୍ ପେଜ୍ରେ ଆପଣ ଭିଡ଼ିଓ ବନାଉଛନ୍ତି, ତାହେଲେ ଏଇ ବିଜନେସ୍ ଇମେଲ୍ ଆଇଡି ଆପଣ ନିହାତି କ୍ରିଏଟ୍ କରିବା ଦରକାର। ଆପଣ ଯଦି ବିଜନେସ୍ ଇମେଲ୍ ଆଇଡ଼ିକୁ ଆପଣଙ୍କର ଭିଡ଼ିଓର ଡିସ୍କ୍ରିପସନ୍ରେ ବା ଏବାଉଟ୍ ସେକ୍ସନରେ ଦେଇଥିବେ, ତାହେଲେ ଆପଣଙ୍କୁ କମ୍ପାନୀ ବାଲା କଣ୍ଟାକ୍ଟ କରିପାରିବେ ବା ଯୋଗାଯୋଗ କରିପାରିବେ ଆପଣଙ୍କୁ ସ୍ପନ୍ସରସିପ୍ ଦେବା ପାଇଁ ବା ଆପଣ ସ୍ପନ୍ସରସିପ୍ ନେବାକୁ ହେଲେ ସେ ବିଜନେସ୍ ଇମେଲ୍ ଆଇଡି ନିହାତି ଦରକାର। ଚାଲନ୍ତୁ, ଡେରି ନକରି ଏଇ ବିଜନେସ୍ ଇମେଲ୍ ଆଇଡି ଆମେ କେମିତି କ୍ରିଏଟ୍ କରିବା ମୋବାଇଲ ସ୍କ୍ରିନ୍ରେ ଦେଖିବା। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ଏବେ ଆମେ କ୍ରିଏଟ୍ କରିବା ବିଜନେସ୍ ଇମେଲ୍ ଆଇଡି। ଚାଲନ୍ତୁ। ଦେଖନ୍ତୁ, ଆମକୁ ବିଜନେସ୍ ଇମେଲ୍ ଆଇଡି ବନେଇବାକୁ ହେଲେ ଆମକୁ ପ୍ରଥମେ ଜିମେଲ୍ ଆକାଉଣ୍ଟକୁ ଓପନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ପାଖରେ ଥିବ, ଏମିତି ଜିମେଲ୍ ଲେଖା ହେଇଥିବ, ୟା ଉପରେ ଆପଣ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯେଉଁ ଆପଣ ଆଗରୁ ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ ଅଛି, ତା ଉପରେ କ୍ଲିକ୍ କରିନେବେ ସେ ଲୋଗୋ ଉପରେ। ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଠି ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଶୋ କରୁଥିବ ଆଡ଼୍ ଆନାଦର ଆକାଉଣ୍ଟ। ଏଇ ଆଡ଼୍ ଆନାଦର ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୁଗଲକୁ ସିଲେକ୍ଟ କରିନେବେ। ୟାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଇଏ ଟିକେ ପ୍ରୋସେସ୍ ଚାଲିବ। ଏଠି ଆପଣଙ୍କ ପାସୱାର୍ଡ଼ ଦେଇଦେବେ ଯଦି ସ୍କ୍ରିନ୍ ଲକ୍ ହେଇଯାଉଛି। ତାପରେ କ'ଣ କରିବେ? ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଠିକ୍ ଅଛି। ଏଠି ଆପଣ କ'ଣ କରିବେ? ଆମକୁ ନୂଆ କ୍ରିଏଟ୍ କରିବାକୁ ପଡ଼ିବ ବିଜନେସ୍ ଇମେଲ୍ ଆଇଡି। ଏ କ୍ରିଏଟ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ କ'ଣ ହେବ? ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ଫର୍ my personal use ପାଇଁ ଆଉ for work or my business। ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ for work my business email ID ବନେଇବା ପାଇଁ ଯେଉଁ ଲେଖା ହେଇଛି ବିଜନେସ୍ ଇମେଲ୍ ଆଇଡି, ୟା ଉପରେ ଆପଣ କ୍ଲିକ୍ କରିବେ। କ'ଣ କରିବେ? ଏଠି ବିଜନେସ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇକି ଯିବ। ନେକ୍ସଟ ପେଜ୍ ନେଲା ପରେ ଏଠି ଆପଣ ଫାର୍ଷ୍ଟ ନେମ୍, ସେକେଣ୍ଡ ନେମ୍ ଆପଣ ଲେଖିବେ। ମୁଁ ଯେମିତି ଲେଖୁଛି, ଏଠି ମୋର ଫାର୍ଷ୍ଟ ନେମ୍ ଲେଖିଦେଉଛି ସନ୍ତୋଷ, ଲାଷ୍ଟ ନେମ୍ ଲେଖିଦେଉଛି ମୁଁ ସାହୁ ଲେଖିଦେଲି। ଲେଖିଲା ପରେ କ'ଣ କ'ଣ ହେବ? ଏଠି ଆପଣ କ'ଣ କରିବେ? ଏଇ ଯେଉଁ ନେକ୍ସଟ ଅଛି, ସରି, ଏଇ ଯେଉଁ ନେକ୍ସଟ ଅଛି ତଳକୁ, ଏଇ ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ଏ ଡେଟ୍ ଅଫ୍ ବାର୍ଥ ଏଠି ଆପଣ ସିଲେକ୍ଟ କରିନେବେ। ମୁଁ ଏଠି ସିଲେକ୍ଟ କରିନେଉଛି ସେମିତି। ତାପରେ ଏଠି ଜେଣ୍ଡର ସିଲେକ୍ଟ କରିନେବେ। ଆପଣ ମେଲ୍ ହେଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍। ମୁଁ ଏଠି ମେଲ୍ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଏଠି ଆପଣ କ'ଣ କରିବେ? ନେକ୍ସଟ ଅଛି ଯେଉଁ ତଳକୁ, ଏଇ ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ନାମ ଲେଖିଥିଲେ, ପ୍ରଥମ ନାମ ଆଉ ସେକେଣ୍ଡ ନାମ ଏଠି ଏଣ୍ଟ୍ରି କରିବେ। ମୁଁ ଏଠି ସନ୍ତୋଷ ସ୍ପେସ୍ ଦେବେ ନାହିଁ ମଝିରେ। ସନ୍ତୋଷ ସାହୁ ଲେଖିଦେଲି। ଲେଖିଲା ପରେ ଏଇ ନେକ୍ସଟ ଉପରେ କ୍ଲିକ୍ କରିବି। ସରି, ସନ୍ତୋଷ ସାହୁ ବିଜନେସ୍ରେ ଲେଖିଦେବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ମୁଁ ସନ୍ତୋଷ ସାହୁ ବିଜନେସ୍ ଲେଖିଦେଲି। ଲେଖିଲା ପରେ ଆଟ୍ the rate ଆଗରୁ ଅଛି, gmail.com ଲେଖା ହେଇଛି। ଏଠି ଆପଣ ଲାଷ୍ଟରେ ଆପଣଙ୍କ ନାମ ଲେଖିବେ, ଫାର୍ଷ୍ଟ ନେମ୍ ଲେଖିବେ, ସେକେଣ୍ଡ ନାମ ଲେଖିବେ। ଏଠି ଯେଉଁ ଆଗରୁ ଲେଖିଥିଲେ ସେଇ ସେମ୍ ଲେଖିଦେବେ। ଲେଖି ସାରିଲା ପରେ କ'ଣ କରିବେ? ତା ଆଗକୁ ବିଜନେସ୍ ଲଗେଇଦେବେ। ବିଜନେସ୍ ଏମିତି ଲେଖିଦେଲେ। ବିଜନେସ୍ ଲେଖିଲା ପରେ ଏଠି କ'ଣ କରିବେ? ଏ ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏଠି କ'ଣ କରିବେ? ଏ ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ଆପଣ ଲେଟର୍ ଦେବେ, ତାପରେ ଆଟ୍ the rate କିଛି ନମ୍ବର ଏଠି ଲଗେଇଦେବେ। ମୁଁ ଯେମିତି ଲେଖିଦେଉଛି ଏଠି, କିଛି ବି ଲେଖିଦେଉଛି ଏଠି। ମୁଁ ମୋ ନାମ ପ୍ରଥମ ଚାରୋଟି ଲେଟର୍ ଲେଖିଦେଉଛି, ତାପରେ ଆଟ୍ the rate, ତାପରେ ନମ୍ବର ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି କ'ଣ ହେବ? ଏଠି ଦେଖନ୍ତୁ, ୟେସ୍ I am ଲେଖା ହେଇଛି। ଏଇ ୟେସ୍ I am click କରିବା ପୂର୍ବରୁ ଏଠି ମୋର୍ ଅପସନ୍ ଅଛି। ଏଠି ଆପଣଙ୍କୁ କହିଦେଉଛି, ଏ ମୋର୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ, ଥରେ ଚେକ୍ କରିନେବେ। ଏଠି ଆପଣ ଫୋନ୍ ନମ୍ବରକୁ ଆଡ଼୍ କରିପାରିବେ। ଆପଣ ଯଦି ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି ବା ଫରଗେଟ୍ କରିବାକୁ ହେଲେ, ଏଠି ଆମକୁ ଯଦି ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ତାହେଲେ ଆପଣ ମୋବାଇଲ୍ ନମ୍ବରକୁ OTP ଆସିବ, ଆପଣ ଅତି ସହଜରେ ଫରଗେଟ୍ ପାସୱାର୍ଡ଼ କରିପାରିବେ। ଦେଖନ୍ତୁ, ଏଇଠି ଆଡ଼୍ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବେ ଆଉ ଆଡ଼୍ ଡନ୍ ଉପରେ କ୍ଲିକ୍ କରିବେ, ଏଠି ଆପଣ କରିପାରିବେ। ଠିକ୍ ଅଛି, ମୁଁ ବ୍ୟାକ୍ କରିନେଉଛି। ଏଠି ଆପଣ ଦେଇପାରିବେ ମୋବାଇଲ୍ ନମ୍ବର, ଆପଣ ପରେ ବି ମୋବାଇଲ୍ ନମ୍ବରକୁ ସିଲେକ୍ଟ କରିପାରିବେ। ତାପରେ ୟେସ୍ I am ଉପରେ କ୍ଲିକ୍ କରିବେ। ଏଇ ୟେସ୍ I am ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖ, ଏଠି ଶୋ କରିବ ଆପଣଙ୍କର ଇମେଲ୍ ID, santoshahubusiness2@gmail.com। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଏଠି ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ଏଠି ଶୋ କଲା। ଶୋ କଲା ପରେ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ଏ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ I agri ଉପରେ କ୍ଲିକ୍ କରିନେବେ। ଏ I agri ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଟିକେ ପ୍ରୋସେସ୍ ହେବ। କିଛି ସମୟ ୱେଟ୍ କରନ୍ତୁ, ଗୋଟେ ମିନିଟ୍। ଦେଖନ୍ତୁ, ଆପଣଙ୍କର ବିଜନେସ୍ ଇମେଲ୍ ଆଇଡି ଏଇଠି କ୍ରିଏଟ୍ ହେଇଗଲା, ସକ୍ସେସଫୁଲ୍ ହେଇଗଲା ବା କ୍ରିଏଟ୍ ଅଲରେଡ଼ି ହେଇଗଲା। ଆପଣ ଏଇ ବିଜନେସ୍ ଇମେଲ୍ ଆଇଡ଼ିକୁ ୟାକୁ ଆପଣଙ୍କର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇପାରିବେ ବା ଏବାଉଟ୍ ସେକ୍ସନ୍ ଦେଇପାରିବେ। ଆପଣ ୟାକୁ ଦେଲେ ଆପଣ କମ୍ପାନୀ କଣ୍ଟାକ୍ଟ କରିବ ତା'ର ପ୍ରଡ଼କ୍ଟର ସ୍ପନ୍ସରସିପ୍ ଦେବା ପାଇଁ। ଆପଣ ସ୍ପନ୍ସରସିପ୍ ନେଲେ ଆପଣଙ୍କୁ ପଇସା ଇନକମ୍ କରିପାରିବେ ଆପଣ ୟୁଟ୍ୟୁବରୁ ବା ଫେସବୁକ୍ ପେଜ୍ରେ। ମୁଁ କହିଦେଲି ଆପଣଙ୍କୁ, ଆପଣ କେମିତି ଅତି ସହଜରେ ବିଜନେସ୍ ଇମେଲ୍ ଆଇଡ଼ି ବନେଇକି ଆପଣଙ୍କ ଭିଡ଼ିଓରେ ଡିସ୍କ୍ରିପ୍ସନ୍ ଦେଇପାରିବେ ବା ଏବାଉଟ୍ ସେକ୍ସନ୍ ଦେଇପାରିବେ। ଦେଲେ ଆମର ଫାଇଦା କ'ଣ ହେଇଥାଏ? ଆମକୁ ସ୍ପନ୍ସରସିପ୍ ମିଳିବ। ସ୍ପନ୍ସରସିପ୍ ମିଳିଲେ ଆମକୁ ପଇସା ମିଳିବ। ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣଙ୍କୁ ମୁଁ କହିଲି ବିଜନେସ୍ ଇମେଲ୍ ଆଇଡ଼ି ଆପଣ କେମିତି କରିପାରିବେ ଅତି ସହଜରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ରଖିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ଯେମିତି ଫେସବୁକ୍ ପେଜ୍, ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି। ଆପଣ ହ୍ୱାଟ୍ସଆପ୍ ଯାଇକି ଡାଇରେକ୍ଟ ମୋତେ ମେସେଜ୍ କରିପାରିବେ। ଆପଣଙ୍କ ମେସେଜର ମୁଁ ରିପ୍ଲାଏ ନିଶ୍ଚିତ ଭାବେ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।